ସମୟରେ ଉଠିବ ମହାଦୀପ। ଠିକ୍ ରାତି 10ଟାରେ ଉଠିବ ମହାଦୀପ। ଯାହା ମନୋମାଳିନ୍ୟ ଥିଲା ମନ୍ତ୍ରୀଙ୍କୁ ଜଣାଇଛୁ। ଶିବରାତ୍ରି ପରେ ତାହା ପୂରଣ କରିବା ପାଇଁ ମନ୍ତ୍ରୀ କଥା ଦେଇଛନ୍ତି। ଏଣୁ ସବୁ ସେବାୟତ ସଠିକ୍ ସମୟରେ ନୀତିକାନ୍ତି ଶେଷ କରି ରାତି 10ଟାରେ ମହାଦୀପ ଉଠିବ ବୋଲି ମନ୍ଦିର ନିଯୋଗ ପକ୍ଷରୁ କୁହାଯାଇଛି। ଆୟକର ଫାଇଲ୍ କରିଥିଲେ ବି କଟିବନି ରାସନ କାର୍ଡ। ଯେଉଁମାନେ ପ୍ରକୃତ ଗରିବ, ଜରୁରୀ କାର୍ଯ୍ୟ ପାଇଁ ଜିରୋ ଇଣ୍ଟରେଷ୍ଟ ଫାଇଲ୍ କରିଛନ୍ତି, ସେମାନଙ୍କ କଥା ବିଚାରକୁ ନିଆଯିବ। ଏନେଇ ତାଲିକା ପ୍ରସ୍ତୁତ ସହିତ ଡୋର୍ ଟୁ ଡୋର୍ ଭେରିଫିକେସନ୍ କରିବା ପାଇଁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଫିଜିକାଲ ଭେରିଫିକେସନ୍ ପରେ ନିଷ୍ପତ୍ତି ନିଆଯିବ। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏନେଇ ସୂଚନା ଦେଇଛନ୍ତି। ଅଭିଯୋଗ ଆସୁଛି, ଯେଉଁମାନେ ଆୟକର ଫାଇଲ୍ କରୁଛନ୍ତି କାର୍ଡ କଟିଯାଉଛି, କିନ୍ତୁ ଯେଉଁମାନେ ଯୋଗ୍ୟ କାହାର କାର୍ଡ କଟିବନି ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ତାଲିକା ଯାଇଛି ଅଧିକାରୀଙ୍କ ପାଖକୁ, ସେମାନେ ଡୋର୍ ଟୁ ଡୋର୍ ବୁଲି ଦେଖିବେ କାହାର ଆୟ କେତେ, ତାପରେ କାର୍ଡ କଟିବ। ମନ୍ତ୍ରୀ କହିଛନ୍ତି, କାହାର କାର୍ଡ କାଟନ୍ତୁ ନାହିଁ କି ଚାଉଳ ବନ୍ଦ କରନ୍ତୁ ନାହିଁ। ପ୍ରକୃତରେ ଯିଏ ଗରିବ ଥିବ କାର୍ଡ ରହିବ, ଧନୀ ଲୋକ ହାତେଇଥିଲେ କଟିବ। ଯଦି ଯୋଗ୍ୟ ବ୍ୟକ୍ତିଙ୍କ କାର୍ଡ କଟିଛି, ବିଭାଗକୁ ଜଣାନ୍ତୁ ବୋଲି ଅପିଲ କରିଛନ୍ତି ମନ୍ତ୍ରୀ। ତଦନ୍ତ କରି ସେମାନଙ୍କୁ ପୁଣି ଥରେ ସାମିଲ କରାଯିବ। ଗ୍ରାମାଞ୍ଚଳରେ ମାସିକ ଆୟ 10,000 ଏବଂ ସହରାଞ୍ଚଳରେ 15,000 ଆୟ ଥିଲେ କାର୍ଡ କାଟିବା ପାଇଁ ନିର୍ଦ୍ଦେଶ ରହିଛି। ଛେଳି ଚୋରି କରିବା ପାଇଁ ଆସି ରାତିସାରା କୂଅରେ ପଡ଼ି ରହିଲା ଚୋର। କେନ୍ଦୁଝର ଜିଲ୍ଲା ବାରିଆ ଥାନା ଝାଲିଆବେଡ଼ା ଗାଁରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ସୂଚନା ମୁତାବକ, ବିଳମ୍ବିତ ରାତିରେ 3 ଜଣ ଏକ ବାଇକ୍ରେ ଝାଲିଆବେଡ଼ା ଗାଁକୁ ଛେଳି ଚୋରି କରିବା ପାଇଁ ଆସିଥିଲେ। ତେବେ ଅସାବଧାନତା ଯୋଗୁଁ ଜଣେ ଚୋର ପଥର କୂଅ ଭିତରେ ପଡ଼ିଯାଇଥିଲା। ଏହା ଦେଖି ଅନ୍ୟମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ସକାଳୁ ଗାଁ ଲୋକେ ଏବଂ ଅଗ୍ନିଶମ ବାହିନୀ ଦ୍ୱାରା କୂଅ ଭିତରେ ପଡ଼ିଥିବା ଚୋରକୁ ଉଦ୍ଧାର କରାଯାଇଥିଲା। ଗ୍ରାମବାସୀ ଏକ ବାଇକ୍ ସହିତ ବ୍ୟାଗ୍ ଏବଂ ପଘାକୁ ମଧ୍ୟ ଜବତ କରିଛନ୍ତି। ବିଜେପି ରାଜ୍ୟ ସଭାପତି ବିଳମ୍ବ ପ୍ରସଙ୍ଗ ରାଜ୍ୟ ନିର୍ବାଚନ ପ୍ରଭାରୀଙ୍କ ସହିତ ଆଲୋଚନା କରିବେ ରାଜ୍ୟ ପ୍ରଭାରୀ। 15 ମାର୍ଚ୍ଚ ପୂର୍ବରୁ ବିଜେପି ରାଜ୍ୟ ସଭାପତି ଚୟନ ସରିବ ବୋଲି କହିଛନ୍ତି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର। ତୋମାର କହିଛନ୍ତି, ଦିଲ୍ଲୀରୁ କୌଣସି ନିର୍ଦ୍ଦେଶ ଆସିନାହିଁ, ବହୁତ ଶୀଘ୍ର ନିର୍ଣ୍ଣୟ କରିବ କେନ୍ଦ୍ର। 15 ମାର୍ଚ୍ଚ ପୂର୍ବରୁ ରାଜ୍ୟ ସଭାପତି ନିର୍ବାଚନ ପ୍ରକ୍ରିୟା ଶେଷ କରିବା ପାଇଁ କେନ୍ଦ୍ର ଏବଂ ଓଡ଼ିଶା ଦାୟିତ୍ୱରେ ଥିବା ନିର୍ବାଚନ ପ୍ରଭାରୀ ସଞ୍ଜୟ ଜୟସ୍ୱାଲଙ୍କ ସହିତ ଆଲୋଚନା କରାଯିବ। ବିଭିନ୍ନ ବୋର୍ଡ ଏବଂ ନିଗମ ନିଯୁକ୍ତି ପାଇଁ ମଧ୍ୟ ଏକ୍ସରସାଇଜ ଆରମ୍ଭ ହୋଇଛି ବୋଲି ସେ କହିଛନ୍ତି। ମୟୂରଭଞ୍ଜ ବାସିପିଠା ସରକାରୀ ଉଚ୍ଚ ବିଦ୍ୟାଳୟରୁ ରାତି 12ଟାରୁ ଚାଲି ଚାଲି ବାରିପଦା ଆସିଲେ ଶତାଧିକ ଛାତ୍ର। ଖାଇବା ଠିକ୍ସେ ଦିଆଯାଉନଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ଡ୍ରିଲ୍ କ୍ଲାସ୍ ନ ଯିବାରୁ ପିଟି ସାର୍ କାର୍ତ୍ତିକେଶ୍ୱର ବେହେରା ଦଣ୍ଡ ଦେଉଥିବା ମଧ୍ୟ ଅଭିଯୋଗ ଆଣିଛନ୍ତି। ଏପରିକି ଖରାପ ଭାଷା ପ୍ରୟୋଗ କରୁଛନ୍ତି। ପ୍ରଧାନ ଶିକ୍ଷକ ଦୀପ୍ତିକାନ୍ତ ଜେନାଙ୍କୁ ଦେଖା କରିବାରୁ ସେ ଅଭିଯୋଗ ନ ଶୁଣି ଓଲଟା ଗାଳିଗୁଲଜ ସହିତ ମାରପିଟ କରୁଛନ୍ତି। ତେଣୁ ଛାତ୍ରଛାତ୍ରୀ ଜିଲ୍ଲାପାଳଙ୍କୁ ଦେଖା କରିବା ପାଇଁ ଆସିଛନ୍ତି। ଘଟଣାସ୍ଥଳରେ ବାରିପଦା ଉପଜିଲ୍ଲାପାଳ ଦୟାସିନ୍ଧୁ ପରିଡ଼ା ପହଞ୍ଚି ପିଲାଙ୍କୁ ବୁଝାସୁଝା କରୁଛନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ମହୁଲି ଗାଁରେ ଜଳିଗଲା ଛତୁ ଫାର୍ମ। ଛତୁ ଚାଷୀ ରାକେଶ କୁମାର ସାହୁଙ୍କ ଫାର୍ମରେ ଭୟଙ୍କର ଅଗ୍ନିକାଣ୍ଡ। ଫାର୍ମରେ ଥିବା ପ୍ରାୟ 5 ଲକ୍ଷ ଟଙ୍କାର ପାଳ ନଡ଼ା ଜଳିପୋଡ଼ି ନଷ୍ଟ ହୋଇଯାଇଛି। ବିଳମ୍ବିତ ରାତି ପ୍ରାୟ 2ଟା ସମୟରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଜଣାପଡ଼ିଛି। ଛତୁ ଚାଷ ପାଇଁ ଫାର୍ମରେ ଥିବା ନଡ଼ା ଏବଂ ପାଣି ପାଇପ୍ ସହିତ ଜରି ପାଲ ସବୁ ସମ୍ପୂର୍ଣ୍ଣ ଜଳିଯାଇଛି। ଖବର ପାଇ କାମାକ୍ଷାନଗର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ କ୍ଷତିଗ୍ରସ୍ତ ଛତୁ ଚାଷୀଙ୍କୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ଗାଁ ଲୋକେ। ପୁରୀ ନିମାପଡ଼ା ଅଞ୍ଚଳରେ ଗିରଫ ହେଲା ନକଲି ପରୀକ୍ଷାର୍ଥୀ। ନିମାପଡ଼ା ବ୍ଲକ ନହନ୍ତରା ହାଇସ୍କୁଲରେ ପରୀକ୍ଷା ଦେଉଥିବା ସମୟରେ ସୁପରିଣ୍ଟେଣ୍ଡେଣ୍ଟଙ୍କ ଦ୍ୱାରା ଧରାପଡ଼ିବା ପରେ ନକଲି ପରୀକ୍ଷାର୍ଥୀଙ୍କୁ ଗିରଫ କରିଛି ନିମାପଡ଼ା ପୋଲିସ। ପରୀକ୍ଷାର୍ଥୀ ଜଣକ ହେଉଛନ୍ତି ସାକ୍ଷୀଗୋପାଳ ଥାନା ଡାଙ୍ଗୁରା ଅଞ୍ଚଳର ରାଜା ଭୋଇ। ସୂଚନା ଅନୁଯାୟୀ, ନିମାପଡ଼ା ବ୍ଲକର ସଲଙ୍ଗ ପଞ୍ଚାୟତରେ ଥିବା ମଧୁବନ ଶିକ୍ଷାଶ୍ରମ ହାଇସ୍କୁଲରେ ଶେଖ ମୁସଲିମ ଉଦ୍ଦିନ, ଯାହାଙ୍କ ରୋଲ୍ ନମ୍ବର 121 BA 0118, ତାଙ୍କ ନାଁରେ ସାକ୍ଷୀଗୋପାଳ ଥାନା ଡାଙ୍ଗୁରା ଗାଁର ରାଜା ଭୋଇ ନହନ୍ତରା ସ୍କୁଲରେ ପରୀକ୍ଷା ଦେବା ପାଇଁ ଯାଇଥିଲେ। ପରୀକ୍ଷା ସମୟରେ ଆଡମିଟ୍ କାର୍ଡରେ ଫଟୋ ମ୍ୟାଚ୍ ନ କରିବା ପରେ ସନ୍ଦେହ ଦେଖାଦେଇଥିଲା। ପରେ ତାଙ୍କୁ ଥାନାରେ ଜିମା ଦେଇଥିଲେ ସୁପରିଣ୍ଟେଣ୍ଡେଣ୍ଟ। ପରେ ପୋଲିସ ରାଜାଙ୍କୁ ଗିରଫ କରି ଅଧିକ ପଚରା ଉଚରା କରୁଛି। ମା ହେଲେ ଦଶମ ଶ୍ରେଣୀର ଛାତ୍ରୀ। ଏଭଳି କିଛି ଅଭିଯୋଗ ଆସିଛି ମାଲକାନଗିରି ଚିତ୍ରକୋଣ୍ଡା ଅନୁସୂଚିତ ଜାତି ଜନଜାତି ବିଦ୍ୟାଳୟରୁ। ଦଶମ ଶ୍ରେଣୀର ଛାତ୍ରୀ ଗତକାଲି ସକାଳେ ପରୀକ୍ଷା ଦେଇ ସ୍କୁଲ ହଷ୍ଟେଲକୁ ଫେରିଥିଲେ। ହେଲେ ସନ୍ଧ୍ୟାରେ ଝିଅ ହଷ୍ଟେଲରେ ନଥିବା ନେଇ ପରିବାର ଲୋକଙ୍କୁ ଫୋନ୍ ଯୋଗେ ଖବର ଦିଆଯାଇଥିଲା, ଯାହାଫଳରେ ସ୍କୁଲରେ ପହଞ୍ଚିଥିଲେ ନାବାଳିକାଙ୍କ ବାପା ଏବଂ ମା। ହେଲେ ସ୍କୁଲ ହଷ୍ଟେଲରେ ଝିଅ ଏକ ସନ୍ତାନ ଜନ୍ମ ଦେଇଥିବା ଜାଣିବା ପାଇଁ ପାଇଥିଲେ। ସ୍କୁଲ ଚାରିକାନ୍ଥ ଭିତରେ ଏତେ ବଡ଼ ଘଟଣା କେମିତି ଘଟିଲା, ତାକୁ ନେଇ ଏବେ ଚିନ୍ତାରେ ବାପା ମା। ଆଉ ସେମାନେ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି। ଚିତ୍ରକୋଣ୍ଡା ପୋଲିସ ଛାତ୍ରୀଙ୍କୁ ଉଦ୍ଧାର କରି ଘଟଣାର ତଦନ୍ତ ଆରମ୍ଭ କରିଛି। ହେଲେ ପ୍ରଧାନ ଶିକ୍ଷକ ନିଜ ମୁଣ୍ଡରୁ ଦୋଷ ଛଡ଼ାଇ ୱାର୍ଡେନ୍ ଏବଂ ଏଏନ୍ଏମ୍କୁ କାର୍ଯ୍ୟରେ ଅବହେଳା ପାଇଁ ଦାୟୀ କରିଛନ୍ତି। ମା।
ମାର୍ଚ୍ଚ 31 ତାରିଖ ହେଉଛି ଧାନ କିଣାର ଡେଡ୍ଲାଇନ୍। ମାର୍ଚ୍ଚ 31 ତାରିଖ ପରେ ଆଉ ଧାନ କିଣା ହେବ ନାହିଁ। ବର୍ତ୍ତମାନ ସୁଦ୍ଧା 65 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯାଇଛି। ଟାର୍ଗେଟର 90% ଧାନ ସଂଗ୍ରହ ହୋଇସାରିଲାଣି। ଏହା ସହିତ ରବି ଧାନ କିଣା ପାଇଁ ସରକାର ପ୍ରସ୍ତୁତି ଆରମ୍ଭ କରିଥିବା କହିଛନ୍ତି ଯୋଗାଣ ମନ୍ତ୍ରୀ। ଅଡୁଆରେ କୁଜଙ୍ଗ ଥାନା ଅଧିକାରୀ ତପନ ନାହକ। ଜଗତସିଂହପୁର ଏସ୍ପି ଅଫିସରେ ଆଇଆଇସି।